ପଶ୍ଚିମବଙ୍ଗରେ ପୁଣି ଲଜ୍ଜା। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ, ଗୁରୁତର ଅବସ୍ଥାରେ ଆଇସିୟୁରେ ଭର୍ତ୍ତି। ପଶ୍ଚିମବଙ୍ଗ ସରକାର ବିରୋଧରେ ପୀଡ଼ିତାଙ୍କ ବାପାଙ୍କ ସାଂଘାତିକ ଅଭିଯୋଗ। ମମତା ସରକାରରେ ମିଳୁନି ସହଯୋଗ, ଓଡ଼ିଶା ହୋଇଥିଲେ ହୋଇସାରନ୍ତାଣି ଆକ୍ସନ। ଆରଜିକର ମେଡିକାଲ କଲେଜରେ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା ନେଇ ସାରା ବିଶ୍ୱରେ ବଦନାମ ହୋଇଥିବା ପଶ୍ଚିମବଙ୍ଗରେ ପୁଣି ଘଟିଛି ଏକ ସାଂଘାତିକ ଘଟଣା। ଏଥର ବି ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ଜଣେ ଡାକ୍ତରୀ ଛାତ୍ରୀ। ବର୍ଦ୍ଧମାନ ଜିଲ୍ଲା ଦୁର୍ଗାପୁରର ଏକ ଘରୋଇ ମେଡିକାଲ କଲେଜରେ ଦ୍ୱିତୀୟ ବର୍ଷ ପଢୁଥିବା ଜଣେ ଓଡ଼ିଆ ଝିଅ ନିର୍ଯାତନାର ଶିକାର ହୋଇଛନ୍ତି। ଛାତ୍ରୀ ଜଣଙ୍କ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର। ଘଟଣା ନେଇ ମେଡିକାଲ କଲେଜରେ ଦେଖାଦେଇଛି ପ୍ରବଳ ଉତ୍ତେଜନା। ମମତା ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ସଞ୍ଜୟ ସେଠ।
और आज उड़ीसा की एक रहने वाली एक बेटी, बड़े अरमान से उसके पिता ने सोचा होगा मेरी बेटी डॉक्टर बनेगी, एमबीबीएस कर दुर्गापुर में एक मेडिकल कॉलेज में उसका प्रवेश कराया और जो घटना हुई है उसके साथ बलात्कार और जो प्रताड़ित किया गया है, ये बहुत ही निंदनीय है, बहुत घृणित है। इस कहते हैं ना, बंगाल की सरकार, ममता की सरकार अब पूरी तरह फेल है और कानून का शासन ध्वस्त हो गया है।
প্রপার ইম্পার্শিয়াল এনকোয়ারি একটা দরকার, যেখানে একটা প্রপার ভাবে ইনভেস্টিগেশন হবে, যেখানে একটা সমাধান আসবে।
ଗତକାଲି ରାତି ପ୍ରାୟ 8:30ରେ ସହପାଠୀଙ୍କ ସହ କଲେଜ କ୍ୟାମ୍ପସ ବାହାରକୁ ଯାଇଥିଲେ ଛାତ୍ରୀ। ହଠାତ୍ 5 ଜଣ ଯୁବକ ଆସି ସେମାନଙ୍କ ରାସ୍ତା ଅବରୋଧ କଲେ। ରାସ୍ତାରୁ ହସ୍ପିଟାଲ ପଛପଟ ଏକ ଜଙ୍ଗଲକୁ ଉଠାଇ ନେଇ ଛାତ୍ରୀଙ୍କୁ ନିର୍ଯାତନା ଦେଲେ ଦୁର୍ବୃତ୍ତ। ଛାତ୍ରୀ ଗୁରୁତର ଅବସ୍ଥାରେ ମେଡିକାଲ ଆଇସିୟୁରେ ଭର୍ତ୍ତି ଅଛନ୍ତି। ସେପଟେ ପଶ୍ଚିମବଙ୍ଗ ସରକାରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପୀଡ଼ିତାଙ୍କ ବାପା। ମମତା ସରକାରରେ ସହଯୋଗ ମିଳୁନାହିଁ, ଘଟଣାକୁ ଚାପି ଦେବାକୁ ଚେଷ୍ଟା କରାଯାଉଛି। ଓଡ଼ିଶା ହୋଇଥିଲେ କାର୍ଯ୍ୟାନୁଷ୍ଠାନ ହୁଅନ୍ତାଣି।
ଏ ଯେଉଁ ଘଟଣା ଘଟୁଛି, ଏହା ହେଉଛି ଅତି ନିନ୍ଦନୀୟ। ତେଣୁ ମୁଁ ଏ ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ମୁଁ କେନ୍ଦ୍ର ସରକାରଙ୍କୁ ଅପିଲ କରୁଛି ବା ଆପତ୍ତି କରୁଛି, କେନ୍ଦ୍ର ସରକାରଙ୍କୁ ଜଣାଉଛି ଯେ ଏହାର ବିହିତ ପ୍ରତିକାର କରନ୍ତୁ, ଏହାକୁ ଦୋଷୀକି ହେଉଛି କଠୋର ଶାସ୍ତି ଦିଅନ୍ତୁ ଏବଂ ଏ ସରକାରକୁ ବରଖାସ୍ତ କରାଯାଉ।
ଏଗୁଡ଼ା ତ ବହୁତ ଦୁଃଖଦ ଘଟଣା। ଆଉ ଏମିତି ବାରମ୍ବାର ଆଗରୁ ବି ଥରେ ହେଇଥିଲା ଦୁଷ୍କର୍ମ। ଯଦି ଆମ ଓଡ଼ିଶାରୁ ଝିଅ ଯାଇକି ପାଠ ପଢ଼ିଲେ, ସେଠି ଯଦି ଏମିତି ଦୁଷ୍କର୍ମ ହେଇକି ଏମିତି ମାନେ ଏମିତି ଶିକାର ହେବେ, ତ ବାପା ମା ଆମେ କାହାକୁ ଭରସା କରିକି ଆମେ ଛୁଆମାନଙ୍କୁ ପଠେଇବୁ?
ଜଣେ ମହିଳା ମୁଖ୍ୟମନ୍ତ୍ରୀ ଥିବା ଅବସ୍ଥାରେ ପୁଣି ଡାକ୍ତରୀ ଛାତ୍ରୀମାନଙ୍କର ଏପରି ଅବସ୍ଥା ନିହାତି ନିନ୍ଦନୀୟ। ତା ଛଡ଼ା ଆଉ ଗୋଟେ କଥା ବି ରହିବା ଦରକାର, ଯେଉଁମାନେ ଶିକ୍ଷାନୁଷ୍ଠାନ ମାନଙ୍କରେ ଯେଉଁ ପିଲାମାନଙ୍କର ଦାୟିତ୍ୱ ନେଇକି ରଖୁଛନ୍ତି, ତାଙ୍କର ସେଫ୍ଟି ସିକ୍ୟୁରିଟି ପ୍ରତି ଟିକେ ଧ୍ୟାନ ଦେବା ଦରକାର।
ଘଟଣା ନେଇ ଦୁର୍ଗାପୁର ଶିଳ୍ପାଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଆରଜିକର ମେଡିକାଲ କଲେଜ ପରେ ଏବେ ପୁଣି ଏଭଳି ଘଟଣା ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ସ୍ଥିତି ନେଇ ସୃଷ୍ଟି କରିଛି ବଡ଼ ପ୍ରଶ୍ନ। ଦୁର୍ଗାପୁର ପୋଲିସ ଫରେନ୍ସିକ୍ ଟିମ୍ ସହାୟତାରେ ତଦନ୍ତ କରୁଛି। ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ଦୁର୍ବୃତ୍ତଙ୍କୁ ଧରିବାକୁ ଉଦ୍ୟମ କରାଯାଉଛି। କୋଲକାତାରୁ ଦିଲ୍ଲୀପ ଦାସ, ବାଲେଶ୍ୱରରୁ ସଞ୍ଜୟ ମହାଳିକ ଓ ବାରିପଦାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।